ସକାଳ 7ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସହର ମଧ୍ୟରେ ଭାରୀଯାନ ଚଳାଚଳ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରରେ କୌଣସି ସ୍ଥାନରେ ଭାରୀଯାନ ଚଳାଚଳ ହୋଇପାରିବ ନାହିଁ। ଏହି ସମୟ ମଧ୍ୟରେ ଭାରୀଯାନ ଚଳାଚଳ ବନ୍ଦ ରହିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିରେ ଉଲ୍ଲେଖ କରିଛନ୍ତି ଯେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 15ରୁ 45 ବର୍ଷ ମଧ୍ୟରେ ଲୋକମାନେ ପେଟ ପୋଷିବା ପାଇଁ ବିଭିନ୍ନ କର୍ମସଂସ୍ଥାନକୁ ଯାଉଛନ୍ତି ଓ ଫେରୁଛନ୍ତି। ସେହିପରି ଏହି ସମୟ ମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ରାସ୍ତାରେ ଯିବା ଆସିବା କରୁଛନ୍ତି। ଭାରୀଯାନଗୁଡ଼ିକ ବାଲି, ଗୋଡ଼ି, ଚିପ୍ସ, ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ବୋହିବା ସମୟରେ ଗାଡ଼ି ଉପରେ ସଠିକ୍ ଭାବରେ ପାଲ ଘୋଡ଼ାଉନାହାନ୍ତି। ଏହାଦ୍ୱାରା ବାଲି, ଗୋଡ଼ି, ମାଟି ଓ ମୋରମ ଉଡ଼ି ଲୋକଙ୍କ ଉପରେ ପଡ଼ୁଛି। ଫଳରେ ରାସ୍ତାରେ ଦୁର୍ଘଟଣା ଘଟି ଜନଜୀବନ ହାନି ହେଉଛି। ତେଣୁ ଆଞ୍ଚଳିକ ପରିବହନ କର୍ମଚାରୀ ଓ ସ୍ଥାନୀୟ ପୋଲିସ ସଜାଗ ରହି ଭାରୀଯାନ ଚଳାଚଳକୁ ବନ୍ଦ କରିବେ। ଏହି ନିୟମରୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ସୂଚନା ମୁତାବକ, ଗତ ସୋମବାର ଜନବହୁଳ ରାସ୍ତା ତିନିମୁହାଣୀ ଛକରେ ବାଲି ବୋଝେଇ ହାଇୱା ଚଢ଼ିଯିବାରୁ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏଥିରେ ତାଙ୍କ ସ୍ୱାମୀ ଓ ପୁଅ ଆହତ ହୋଇଥିଲେ। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଥିବାରୁ ବୁଦ୍ଧିଜୀବୀମାନେ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି ବୋଲି ସୂଚନା ରହିଛି।